ଏ ଘଟଣା ଶୁଣିଲେ ଆମେ ନବୀନ ବାବୁ ଯେତେବେଳେ ଜାଣିଲେ, ପ୍ରଥମେ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଦଳର ତା ସହିତ ନବୀନ ପଟ୍ଟନାୟକ। ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ମେୟର ଏବଂ ଏଠି ଚୌଦ୍ୱାର କଟକ ବିଧାୟକ ଅଛନ୍ତି ସୌଭିକ ବାବୁ, ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସବୁ ରୋଗୀମାନଙ୍କ ସେବାରେ ସାହାଯ୍ୟ କର। ଆଉ ସେ ନିଜେ ଆସୁଛନ୍ତି ଘଟଣାକୁ ଅନୁଧ୍ୟାନ କରିବା ପାଇଁ ଆଉ ଦେଖିବା ପାଇଁ। ଏବଂ ଆମେ ସବୁଠୁ ଦୁଃଖଦାୟକ କଥା ହେଉଛି, ଆପଣ କେତେ ଷ୍ଟୋରି କରୁଛନ୍ତି 2 ମାସ 3 ମାସ ଭିତରେ ଛାତ ଉପରୁ ଭାଙ୍ଗି ଖସିବା, ଲୋକ ଆହତ ହେବା, ଟ୍ରିଟମେଣ୍ଟ ହେବା, ବେଡ଼୍ରେ ଥାଇକି ସେଫ୍ଟି ସିକ୍ୟୁରିଟି ପ୍ରତି ଯଦି ଏମ୍ସ ପ୍ଲସ୍ ଆମେ କରୁଛେ, ପଡ଼ୋଶୀ 8ଟା ରାଜ୍ୟ ନିର୍ଭର କରିବ, 6ଟାରୁ 8ଟା ରାଜ୍ୟ ନିର୍ଭର କରିବ, ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, ସେଠି ଏଇଭଳି ଘଟଣା ଘଟିବ, ସେ ବିଶ୍ୱାସ ଆସ୍ଥା କୁଆଡ଼େ ଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଘୋଷଣା କଲେ ଚଳିତ ବଜେଟରେ 400 କୋଟି ଟଙ୍କା ଅଗ୍ନି ନିରାପତ୍ତା ରଖାହେଇଛି। ରଖାଗଲେ କ'ଣ ହେବ? ପୂର୍ବ ବର୍ଷ 25-26ରେ 320 କୋଟି ଟଙ୍କା ରଖିଥିଲେ, ରଖି ଲାଭ କ'ଣ ଅଛି ଯଦି ସ୍ପେଶାଲ ଟିମ୍ ତିଆରି ନ ହେବ?
ବ୍ୟବସ୍ଥା ମଧ୍ୟ ଥିଲା, ଆପଣ ଦେଖନ୍ତୁ ବ୍ୟବସ୍ଥା ଅଛି।
ବ୍ୟବସ୍ଥା କାମ ନାହିଁ, ସେଟା ଅପରେସନ୍ ନାହିଁ କି ଆପଣ ରେସ୍କ୍ୟୁ ପାଇଁ ଘଣ୍ଟାଏ ଲାଗିବ। ଆଜି ଦିନରେ 21st century ଆମେ ଅଛେ, 2026ରେ ଅଛେ, ରେସ୍କ୍ୟୁ ପାଇଁ ଘଣ୍ଟାଏ ଲାଗିବ। ଆମେ ପ୍ରଶାସନିକ ସ୍ତରରେ କେତେ ଦୁର୍ବଳ ଅଛେ, ଆକୁ ବିଚାର କରିବା ଦରକାର।
ଫାୟାର ଏକ୍ସଟିଂଗୁଇସର ଥିଲା।
ମାନେ ସବୁ ଥିଲା, କେହି ତାର ଅପରେସନ୍ କେହି ହେବ, ଟିମ୍ କିଏ, ଦାୟିତ୍ୱ କିଏ, ଏଥିପ୍ରତି ଯେଉଁଭଳି ଭାବରେ ଯୋଜନା କରିବା କଥା ପ୍ରଶାସନିକ ସେବା ସେ କ୍ଷେତ୍ରରେ ସଜାଗ ନାହିଁ ବା କରିପାରୁନି, ଯେଉଁଟାକି ଆପଣମାନେ ଦୃଷ୍ଟି ଆକର୍ଷଣ କରୁଥିଲେ, ଆମେ ଆସି ଭିଜିଟ୍ କରୁଥିଲୁ। ମାସେ 2 ମାସ ତଳର କଥା, ଛାତ ପଡ଼ିବା, ଉପରେ ଖଣ୍ଡ ଖଣ୍ଡ ପଡ଼ିବା, ଲୋକଙ୍କ ଉପରେ କ୍ଷତ ହେବା ଏବଂ ସେମାନେ ମେଡ଼ିକାଲ ପୁଣି ଫର୍ଦର ଚିକିତ୍ସାକୁ ଯିବା, ଏ ଘଟଣା ଆମ ଦୃଷ୍ଟି ଆକର୍ଷଣ ଆସିଲା ପରେ ବି ରାଜ୍ୟ ସରକାର ସଜାଗ ନ ହେବା ଆମ ପାଇଁ ବହୁତ ଆଘାତ ଦେଉଛି। ସବୁଠୁ ଦୁଃଖ ହେଉଛି ନବୀନ ବାବୁ ଯେଉଁ ସ୍ୱପ୍ନ ଏମ୍ସ ପ୍ଲସ୍ ଦେଖିଥିଲେ ଏବଂ ତାକୁ କାମ ଆରମ୍ଭ କରିଥିଲେ, 6000 କୋଟି ଟଙ୍କା ବିନିଯୋଗ, ଆମ ଜୀବନରେ କେବେ ସ୍ୱପ୍ନରେ ଭାବିନଥିଲୁ 6000 କୋଟି ଟଙ୍କା ଏମ୍ସ ପ୍ଲସ୍ରେ ଏଠି ବିନିଯୋଗ ରାଜ୍ୟ ସରକାର କରିବେ। ଏବଂ ଏଭଳି ମୃତ୍ୟୁ ଘଟଣା ବି ଆମେ କେବେ ଦେଖିନୁ। ଆପଣମାନେ ତ ସମସ୍ତେ 20-30 ବର୍ଷ କାମ କରୁଛନ୍ତି, ମୁଁ ତ 50 ବର୍ଷ କାମ କରୁଛି, ଏସ୍ସିବି ସହିତ ପୁରା ଆଟାଚ୍ ଅଛି, କିନ୍ତୁ କେବେ ବି ଆମେ ଭାବିନଥିଲୁ, ଏତେ ମୃତ୍ୟୁ ଦେଖିନଥିଲୁ। ପୁଣି ଟ୍ରୋମା କାଜୁଆଲିଟି, ଯିଏ ସବୁଠୁ ଆଶ୍ରୟସ୍ଥଳ ଭାବେ ବଞ୍ଚିବା ପାଇଁ ସେ ଜାଗାରେ ଆର ତଦନ୍ତ ହୋଇ କଠୋର ପଦକ୍ଷେପ ହେବା ଦରକାର, ଆକ୍ସନ୍ ହେବା ଦରକାର ଏବଂ ସ୍ପେଶାଲ ସେଫ୍ଟି ସିକ୍ୟୁରିଟି ଫାୟାର ଏସବୁ କ୍ଷେତ୍ରରେ ଗୋଟେ ଟିମ୍ ଅପରେଟ୍ କରିବା ଦରକାର ରାଜ୍ୟ ସରକାର ବା ପ୍ରଶାସନିକ ବ୍ୟବସ୍ଥା।
କୋଉଠି ଲାକୁନା ଥିଲା?
ଲାକୁନା ଭୟଙ୍କର ଲାକୁନା ଥିଲା। ପ୍ରଶାସନିକ ସେବାରେ କିଛି ମାନେ ସେଫ୍ଟି ସିକ୍ୟୁରିଟି ପ୍ରତି ମୋଟେ ଧ୍ୟାନ ନାହିଁ, ମାନେ ସୁରକ୍ଷା ନାକି ଧ୍ୟାନ ନାହିଁ, ଏ ହେଉଛି ଲାକୁନା।
ମେସିନ୍ ଅଛି,
ସବୁ ଥୁଆ ହେଇଛି, ବ୍ୟୟ ବରାଦ ଅଛି, କ'ଣ ଅର୍ଥ ଅଛି ବ୍ୟୟ ବରାଦରେ? ଯଦି 4.5 କୋଟି ଲୋକଙ୍କର ବିଶ୍ୱାସ ରଖିପାରିବାନି, ପଡ଼ୋଶୀ ରାଜ୍ୟର 8ଟା ରାଜ୍ୟର ନିର୍ଭର କରୁଥିବା ହସ୍ପିଟାଲ ପ୍ରତି ଆମେ ଯଦି ବିଶ୍ୱାସ ରଖିପାରିବାନି,
ବାହାର କରିବାକୁ 45 ମିନିଟ୍ ଲାଗିଯିବ।
ଆଉ ରିସ୍କୁ ପାଇଁ ଆମକୁ ଅଧଘଣ୍ଟା ଘଣ୍ଟେ ଲାଗୁଛି। ଆମେ ଏଇ ପ୍ରଶାସନିକ ଦୁର୍ବଳତାରେ ଅଛେ, ଆକୁ ଅନୁଧ୍ୟାନ କରିବା ଦରକାର, କଠୋରରୁ କଠୋର ପଦକ୍ଷେପ ନେବା ଦରକାର ଏବଂ ସ୍ପେଶାଲ ଟିମ୍ ରହିବା ଦରକାର, ସେଫ୍ଟି ସିକ୍ୟୁରିଟି ଫାୟାର ବ୍ରିଗେଡ୍। କାରଣ ଏସ୍ସିବିରେ 5000 ପେସେଣ୍ଟ ଅଛନ୍ତି, ପରିବାର ଲୋକ ମିଶାଇଲେ 15,000 20,000 ଲୋକ ଡେ ଆଣ୍ଡ ନାଇଟ୍ ଆ ଭିତରେ ଅଛନ୍ତି। ଏ ଭରସା ପ୍ରକୃତରେ ବହୁତ ଆଘାତ ଦେଉଛି। ଆମେ ଆଜି ବହୁତ ଦୁଃଖିତ। ନବୀନ ବାବୁ ସେଥିପାଇଁ ଗଭୀର ଶୋକ ପ୍ରକାଶ, ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଭଳି ମୃତାହତ କ୍ୟାରିୟରରେ ଆମେ ବି କେବେ ଦେଖିନଥିଲୁ, ଆପଣମାନେ ବି କେବେ ଦେଖିନଥିଲେ।
ଲକ୍ଷ୍ୟ ଥିଲା ଗୋଟେ।
ଏ ଲକ୍ଷ୍ୟ ବଡ଼।
ସେମାନେ ଗରିବ ରୋଗୀ ଆଜ୍ଞା।
ଗରିବ ମାନେ ସିଏ ତ କାହିଁ ଆସିବେ ଏଠି, କାହିଁକି ଆସୁଛନ୍ତି? ଯେଉଁମାନେ ସବୁଠୁ ଦୁର୍ବଳ ଆର୍ଥିକ କ୍ଷେତ୍ରରେ ସେମାନେ ଏଇଠିକି ଆସୁଛନ୍ତି। ସରକାର ସେଥିପାଇଁ କେତେ କଠୋର ପଦକ୍ଷେପ ନେବା ଦରକାର ଏବଂ image of SCB AIIMS plus and SCB medical college ଆକୁ ଧ୍ୟାନ ରଖିବା ଦରକାର। ଖାଲି ଓଡ଼ିଶାର 4.5 କୋଟି ଲୋକ ନୁହଁ, ପଡ଼ୋଶୀ ଯେଉଁ 6ଟି 8ଟି ରାଜ୍ୟ ନିର୍ଭର କରୁଛି, ଏସ୍ସିବି ଚିପେଷ୍ଟ, ତାକୁ ସୁଲଭ ମୂଲ୍ୟରେ ସରକାରୀ ବ୍ୟବସ୍ଥାରେ ଲୋକ ଚିକିତ୍ସା ହେଇ ମାଗଣା ହେଇଯାଉଛନ୍ତି। ସେ ବିଶ୍ୱାସ ଭରସାକୁ ଯଦି ତୁଟେଇ ଦେବା, ତାହେଲେ ଲୋକ ଆଉ ଭରସା କରିପାରିବେନି। ସେଇଟା ସବୁଠୁ ଦୁର୍ଭାଗ୍ୟ କଥା। ସେଇଥିପାଇଁ ନବୀନ ବାବୁ ବହୁତ ଦୁଃଖର ସହିତ, କ୍ଷୋଭର ସହିତ ଏ ଘଟଣାକୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ନିଜେ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରକୃତରେ ଆମେ ସମସ୍ତେ ମ୍ରିୟମାଣ, ଦୁଃଖିତ। ଏଇଭଳି ଘଟଣା ଆମେ ବି କେବେ ଆମ କ୍ୟାରିୟରରେ ଦେଖିନୁ। ତଦନ୍ତ କରି ଲୋକଙ୍କୁ ଖାଲି ଆମେ ମୁହଁରେ ଆମେ ସୁରକ୍ଷିତ ବୋଲି କହିବା ଠିକ୍ ହେବନି। ତଦନ୍ତ, action, exemplary action, special team for safety and security, fire brigade, ଏ କ୍ଷେତ୍ରରେ ଗୋଟେ ଅପରେସନାଲ ଆରେଞ୍ଜମେଣ୍ଟ ଏଠି ରହିବା ଦରକାର ସ୍ୱତନ୍ତ୍ର। ଆମେ
ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଛି ଏସ୍ସିବି କି ନେଇକି, ବାରମ୍ବାର ବିଶୃଙ୍ଖଳା, ତାପରେ ବି ଚେତିଲାନି, ପୁଣି ଏମିତି।
ଦୁର୍ଭାଗ୍ୟ, ମୁଁ କହିଲି ପରା 2 ମାସ ତଳେ ଆପଣ ଯେଉଁ ଛାତ୍ର ପଡ଼ିବା, ଆହତ ହେବା, ଆପଣ ଆମେ କେତେ ରିଆକ୍ସନ୍, କେହି ରିପ୍ଲାଏ ଦେବାକୁ ରାଜି ହେଲେନି। ଏସ୍ସିବିରେ ଜଣେ କେହି ରିପ୍ଲାଏ ଦେଉନି ଆର ତ୍ରୁଟି କେଉଁଠି ଅଛି ଏବଂ କେମିତି ପରିଚାଳନାଗତ ହେବ।
ଏ ସବୁ ଘଟଣାରେ ସବୁବେଳେ ତଳତଳିଆଙ୍କ ମୁଣ୍ଡରେ ନଡ଼ିଆ ବାଡ଼ିଆ ହେବ, ଇଏ ବି ବାଡ଼ିଆ
କରି ଖସିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ତ୍ରୁଟି କରନ୍ତୁନି। ଲୋକ କାହାକୁ କ୍ଷମା ଦେଇନାହାନ୍ତି, ଲୋକ ସବୁ ଦେଖୁଛନ୍ତି, ଲୋକ କାହାକୁ କ୍ଷମା ଦେବେନି।
କେବଳ ସିକ୍ୟୁରିଟି ବାଲା।
ଖାଲି ଯେଉଁମାନେ କର୍ତ୍ତୃପକ୍ଷ ସୁପରଭିଜନ କରେ ତାଙ୍କ ଦାୟିତ୍ୱ ନାହିଁ। ଟିମ୍ କ'ଣ, ସେଫ୍ଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ଥିଲା? ଖାଲି ବଜେଟ୍ ରଖିଦେଲେ ହେବନି, ତା ଆରେଞ୍ଜମେଣ୍ଟ କ'ଣ ଥିଲା? କାହିଁକି ଅପରେସନାଲ ସେଫ୍ଟି ସିକ୍ୟୁରିଟି ଫାୟାର ଅଛି କି ନାହିଁ ତାକୁ ଦେଖିବାର ଅଛି। ଏସବୁ ଜିନିଷକୁ ଯଦି ଅନୁଧ୍ୟାନ କରି କଠୋର କାର୍ଯ୍ୟାନୁଷ୍ଠାନ ସରକାର ନ ନେବେ।
ଲୋକ କାହାକୁ କ୍ଷମା ଦେଇନାହାନ୍ତି, ଦେବେନି। ଏସ୍ସିବି ହେଉଛି ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ଆଶା ଭରସାର କେନ୍ଦ୍ର। ତାକୁ ସୁରକ୍ଷା ଦେବା, ତାକୁ ଆଗକୁ ନେବା ଏବଂ ସବୁଠୁ ତଳ ସ୍ତର ଲୋକ ଯେଉଁମାନେ ନିର୍ଭର କରୁଛନ୍ତି ତାଙ୍କ ବିଶ୍ୱାସ ନ ଟୁଟୁ, ନଟୁଲେ ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ଶୁଣନ୍ତୁ, ଆମେ ଯେତେ ଘୋଷଣା କଲେ ବି ସବୁଠୁ କଥା ହେଉଛି ସେଫ୍ଟି ସିକ୍ୟୁରିଟି ପ୍ରତି ଧ୍ୟାନ ଦେଇ ଯେଉଁଠି ଦୁର୍ବଳତା ତାକୁ ଅନୁଧ୍ୟାନ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।